ମହାଶିବରାତ୍ରି କରନ୍ତୁ ନାହିଁ ଏହି ୫ ମହିଳା। ଆସନ୍ତାକାଲି ମହାଶିବରାତ୍ରି। ଉପାସ ରଖି ବ୍ରତ ରଖିବେ ବିଶ୍ୱବାସୀ। ମହାଦେବଙ୍କ ପାଖରେ ନିଜ ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁ ଜାଳିବେ ଦୀପ। କାଲି ହେବ ଭକ୍ତ ମହାଦେବଙ୍କ ମିଳନ। ଏ ବ୍ରତକୁ ଯିଏ ବିଧି ଅନୁଯାୟୀ ପୂଜାପାଠ କରିଥାନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଖାଲି ସେତିକି ନୁହେଁ, ଶିବ ଗୌରୀଙ୍କୁ ପୂଜିବା ଦ୍ୱାରା ମନ ଜାଣି ବର ଏବଂ ବଧୂ ମିଳିଥାଏ। କିନ୍ତୁ ଏମିତି ୫ ଜଣ ମହିଳା ଓ ପୁରୁଷ ଅଛନ୍ତି, ଯିଏ ଏହି ବ୍ରତ ରଖିବା କଥା ନୁହେଁ। ଯଦି ଏହି ମହିଳା ପୁରୁଷ ବ୍ରତ ରଖିଥାନ୍ତି, ତାହେଲେ ଭଗବାନ ଶିବ କ୍ରୋଧ ପ୍ରକାଶ କରିଥାନ୍ତି, ଯାହାଫଳରେ ଜୀବନସାରା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପ୍ରଥମତଃ ମହାଶିବରାତ୍ରି ପତି ପତ୍ନୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ବ୍ରତ ବୋଲି ଧରାଯାଇଥାଏ। ଏହି ବ୍ରତ କରିବା ଦ୍ୱାରା ବୈବାହିକ ଜୀବନ ସଫଳ ହୋଇଥାଏ। ପ୍ରଥମତଃ ମହାଶିବରାତ୍ରି ପତି ପତ୍ନୀଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ବ୍ରତ ବୋଲି ଧରାଯାଇଥାଏ। ଏ ବ୍ରତ କରିବା ଦ୍ୱାରା ବୈବାହିକ ଜୀବନ ସଫଳ ହୋଇଥାଏ। କିନ୍ତୁ ଆପଣମାନେ ଯଦି ହିନ୍ଦୁ ରୀତିନୀତି ଅନୁଯାୟୀ ବେଦୀ ଚାରିପାଖେ ସାତ ଫେରା ନ ବୁଲିଥାନ୍ତି ଏବଂ କୋର୍ଟ ମ୍ୟାରେଜ୍ କରିଥିବେ, ତାହେଲେ ଶାସ୍ତ୍ର ଅନୁସାରେ ମହାଶିବଙ୍କ ଶିବରାତ୍ରି ରଖିବା କଥା ନୁହେଁ। ଯଦି ଶାସ୍ତ୍ର ବିରୋଧରେ ଯାଇ ଏହି ବ୍ରତ ରଖିବେ, ତାହେଲେ ପାପୀର ଭାଗୀଦାର ବୋଲି ଆପଣମାନଙ୍କୁ ଧରାଯାଇପାରେ। ଦ୍ୱିତୀୟତଃ, ଯେଉଁ ବ୍ୟକ୍ତି ମନରେ ପରଲୋକଙ୍କ ପ୍ରତି ଖରାପ ଭାବନା ରଖିଥାଏ, ସେ ବ୍ୟକ୍ତି ମହାଶିବରାତ୍ରି କରିଥିବେ, ତାହେଲେ ଭଗବାନ ଶିବ ତାଙ୍କ ପୂଜାକୁ ଗ୍ରହଣ କରିନଥାନ୍ତି। ଶାସ୍ତ୍ର ଅନୁସାରେ ଅନ୍ୟ ଲୋକଙ୍କ ପ୍ରତି ଯଦି ଆପଣମାନେ ଖରାପ ଭାବନା ରଖୁଛନ୍ତି, ତାହେଲେ କଦାପି ଏହି ବ୍ରତ ରଖନ୍ତୁ ନାହିଁ, କାରଣ ଏଭଳି ବ୍ୟକ୍ତିଙ୍କ ଉପରେ ସବୁବେଳେ ଭଗବାନ ଶିବ କ୍ରୋଧିତ ରହିଥାନ୍ତି। ତୃତୀୟତଃ, ଯେଉଁ ପୁରୁଷ କିମ୍ବା ମହିଳାଙ୍କର ଡିଭୋର୍ସ ହୋଇସାରିଥିବ, ସେମାନେ ଆଦୌ ବି ଶିବ ଉପବାସ ରଖିବା କଥା ନୁହେଁ, କାରଣ ଏହି ଶିବରାତ୍ରିକୁ ପ୍ରେମର ପ୍ରତୀକ ବୋଲି କୁହାଯାଇଥାଏ। ଶାସ୍ତ୍ର କହିଥାଏ, ଦୁଇ ପ୍ରେମୀ ଯୁଗଳ ଯେତେବେଳେ ଉଭୟଙ୍କ ଠାରୁ ଦୂରରେ ରହିଥାନ୍ତି, ସେମାନେ ସମୟ ଅନୁସାରେ ଏକ ହୋଇଯିବା ଦରକାର। ଏଥିପାଇଁ ମହାଦେବ ସେମାନଙ୍କ ପୂଜାକୁ ସହଜରେ ସ୍ୱୀକାର କରିନେଇଥାନ୍ତି। ଯଦି ଆପଣମାନେ ଶିବରାତ୍ରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ପ୍ରଥମେ ପରସ୍ପର ଏକ ହେବା ଦରକାର, କାରଣ ଶିବ ପାର୍ବତୀଙ୍କ ପ୍ରେମ ଅତୁଟ। ଚତୁର୍ଥ, ଚାଣକ୍ୟ ଅନୁସାରେ ଜଣେ ବେଶ୍ୟା ଶିବରାତ୍ରି କରିବା କଥା ନୁହେଁ, କାରଣ ଶିବ ସେମାନଙ୍କ ପୂଜାକୁ ଗ୍ରହଣ କରନ୍ତି ନାହିଁ। ସେହିଭଳି ଶାସ୍ତ୍ର ଅନୁସାରେ ଏହାକୁ ମହାପାପ ବୋଲି ଧରାଯାଇଥାଏ। ଅନ୍ୟପକ୍ଷରେ ପଞ୍ଚମରେ କୁଆଁରୀ କନ୍ୟାମାନେ କୌଣସି ପ୍ରକାରରେ ବି ଶିବଲିଙ୍ଗକୁ ଛୁଇଁବା କଥା ନୁହେଁ, ଯାହାକୁ ପାପ ବୋଲି ଧରାଯାଇଥାଏ। ସେହିଭଳି ଯେଉଁ ବ୍ୟକ୍ତିଙ୍କ ମନରେ ସ୍ତ୍ରୀ ପ୍ରତି ଖରାପ ଚିନ୍ତାଧାରା ଏବଂ ଗାଳିଗୁଲଜ କରିଥାନ୍ତି, ସେମାନଙ୍କୁ ଭଗବାନ ଶିବ ନର୍କରେ ବି ଜାଗା ଦେଇନଥାନ୍ତି। ଯଦି କୁଆଁରୀ କନ୍ୟା ଶିବଙ୍କ ଭଳି ବର ପାଇବାକୁ ଚାହୁଁଛନ୍ତି, ତାହେଲେ ମହାଶିବରାତ୍ରି ବ୍ରତ ରଖିବା ନିହାତି ଜରୁରୀ। ଯେଉଁ କୁଆଁରୀ କନ୍ୟା ଶୁଦ୍ଧ ମନରେ ଭଗବାନ ଶିବଙ୍କୁ ଜାଗରରେ ପୂଜା କରିଥାନ୍ତି, ସେମାନଙ୍କୁ ଶିବ ଭଳି ବର ମିଳେ ବୋଲି କୁହାଯାଇଥାଏ। Bureau report, Reporters Today.